पिघल जाएगा फिर।
ପୁରା ଟେଷ୍ଟି ଯାହାକୁ କୁହନ୍ତି। ଏମିତି ଖାଇବୁ।
वो
हम लोग पहाड़ी लोग हैं।
हम लोग पहाड़ी लोग हैं।
ସବୁଦିନ ନା ଆଜି ଦିନିକିଆ ପାଇଁ?
ଗଛ ତ ସମସ୍ତଙ୍କର ନା, ଯେତେବେଳେ ସୁବିଧା ପାଇଲେ, ସୁଯୋଗ ପାଇଲେ।
ତାଙ୍କଠୁ ବେଶୀ ଅକ୍ସିଜେନ ତ ଆମେ
ତୁମେ କେତେ ଭଲ, ମୋ ଜୀବନ ଧନ୍ୟ ହେଇଗଲା ତମ ଭଳିଆ ସ୍ୱାମୀ ପାଇକି। କେମିତି କୋଉ ଜନ୍ମରେ କ'ଣ ପୁଣ୍ୟ କରିଥିଲି କେଜାଣେ, ତୁମକୁ ପାଇଛି ଏଇ ଜନ୍ମରେ। କ'ଣ କରୁଛ ତମେ ମତେ?
ଓ ୱାଓ, ବଢିଆ ଦେଖାଯାଉଛି।
ଛୋଟ ସ୍ୱର୍ଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ବାହାରୁ ଆଇସ୍କ୍ରିମ୍ ନେଇକି ଯିବା।
ୟେସ୍, पूरा गजब है ना।
ଆଉ ସେ ଯୋଉ ରାଶି ଲଡୁ,
चलो
ଆମର ଆଇସ୍କ୍ରିମ୍ ରେଡି।
इधर बैठ जाने का।
ବାପରେ,
Hello friends, good morning and welcome back to our channel Princi Titon. ଆଜି ହୋଲିର ବାସି ଦିନ। କାଲି ଧୁମ୍ ମସ୍ତି ହେଇଛି ହୋଲିରେ ଆମ ସୋସାଇଟିରେ ବି, ଆଉ ବାହାରକୁ ଯାଇକି କାଲି ଟିକେ ପୁରୀ ପଳେଇଥିଲୁ, ତ ସେଠିକି ଯାଇଥିଲେ। କିଛି ରଙ୍ଗ ଛାଡ଼ିନି ଏପର୍ଯ୍ୟନ୍ତ, ଏଠି ତ ଜଣାପଡ଼ୁନି, ପ୍ରାୟ ଜାଗାରୁ ଛାଡ଼ିଗଲା, କିଛି କିଛି ଜାଗା ରହିଯାଇଛି, ତ ସେଇଟା ତ ଟାଇମ୍ ଲାଗିବ ଜଣାପଡ଼ୁଛି। ଯାହା ତେଲ ଫେଲ ଲଗେଇ ସବୁ ଟ୍ରାଏ କରିଗଲୁ, କିନ୍ତୁ ଛାଡ଼ୁନି। ସାଙ୍ଗମାନେ ଅବିର ସାଙ୍ଗରେ ମୁଣ୍ଡ ଫଟା ମିଶେଇକି ଲଗେଇ ଦେଇଥିଲେ, ତ ସେଥିପାଇଁ ସେ ଯାହା ବି ହଉ ବହୁତ ଏନ୍ଜୟ ହେଲା। ଆଉ ଏକ୍ସପେକ୍ଟ କରୁଛି ଆପଣ ସମସ୍ତଙ୍କର ହୋଲି ସେତେ ମଜାଦାର ଯାଇଥିବ, ସମସ୍ତେ ବହୁତ ଭଲରେ ସେଫ୍ରେ ଖେଳିଥିବେ। ଆଉ ହୋଲି ସରିଗଲା ପରେ ପୁଣି ଦାୟିତ୍ୱ ଷ୍ଟାର୍ଟ ହେଇଗଲା। କାଲିର ଏନ୍ଜୟମେଣ୍ଟ ପରେ ଆଜିର ଡେ ଫୁଲ୍ ଷ୍ଟାର୍ଟ ହେଇଗଲା। ତ ସ୍କିନ୍ କେୟାର ପାଇଁ ଅଲରେଡ଼ି ପ୍ରିନ୍ସି କ'ଣ କରିଛି ନା, ତ ମୁହଁରେ ଯେତେ ସାରା ସବୁ କାର୍ଯ୍ୟକ୍ରମ ରଫ୍ ହେଇଯାଇଥିଲା, ତା ପାଇଁ ଏଠି ଲିମ୍ବ ପତ୍ର ଶୁଖେଇଛି। ଲିମ୍ବ ପତ୍ର ଶୁଖିଗଲା ପରେ ସିଏ ତାର ପାଉଡ଼ର ପ୍ରିପେୟାର କରିକି ତାର ପାଇଁ ସେ ଯାହା ଉପଚାର କରିବା କଥା କରିବ ଫେସ୍ ପାଇଁ। ତା ଛଡ଼ା ତାର ଅଲଗା ଅଲଗା କିଛି ବ୍ୟବସ୍ଥା ଅଛି। ଆଉ ମୁଁ ଏବେ ଲାଗିଗଲିଣି ମୁଁ ମୋର ଗାର୍ଡ଼େନିଂ କାମରେ। ଆଉ ଗଛ ଦୁଇ ତିନିଟା, ବହୁତ ଦୁଃଖର କଥା, ଗୋଟେ ଗୋଟେ ଦୁଇ ତିନିଟା ଗଛ କ'ଣ ପାଇଁ କେଜାଣି, ପୋକ ପାଇଁ ହଉ କି କେଉଁଥିପାଇଁ କି ଏକ୍ସେସ୍ ପାଣି ହେଇଗଲା ବୋଧେ, ସେଥିପାଇଁ ଶୁଖିଗଲା। ତ ଆଜି ତା ପାଇଁ କିଛି କାର୍ଯ୍ୟକଳାପ କରୁଛି। ଏଇଠି ଏଇଟା ମୋ ଅଲା ଗଛ ବହୁତ ସେପଟକୁ ସିଫ୍ଟ କରିଦିଆଯାଇଛି, କିନ୍ତୁ ଏଇଠି ସେ ଟଗର ଗଛ, ଏଇଟା ଗେଣ୍ଡୁ ଗଛଟା, ଆଉ ଏଇଟା ହାଇବ୍ରିଡ଼ ସେବତୀ ଗଛଟା, ତିନିଟା ଗଛ ଶୁଖିଗଲା। ତ ଆଜି ତାର ଯାହା ମାଟି ଫାଟି ଅଛି ତାକୁ ସଫା କରିକି ତାର ପ୍ରପର ଟ୍ରିଟମେଣ୍ଟ କରିକି ଏଇଠି ତା ମାଟିକି ଶୁଖେଇଦେବି। ତା ପାଇଁ ଏବେ ବ୍ୟବସ୍ଥା କରୁଛି। ସେ ମାଟିକୁ ଶୁଖେଇ ଦେଲା ପରେ ପୁଣି ସେଥିରେ ଅଲଗା କ'ଣ ନୂଆ ଗଛ ଲଗେଇ ହେବ, ସେଥିପାଇଁ ପ୍ଲାନ୍ କରୁଛି। ବାକି ମୋ ମନ୍ଦାର ଗଛଟା ତାକୁ ଟିକେ ଦେଖିକି ସେଥିରେ ପୋକ ଫୋକ କିଛି ଲାଗିଥିଲେ ସଫା କରିଦେଇଛି, ଆଉ ମେଡ଼ିସିନ କିଛି ଲଗେଇ ଦେଇଛି। ଆଉ ଏଇଟା ଆମର ଜୁଆଣି ଗଛ। ଏବେ ମୁଁ ଚାଲିଲି, ଆଗ ମାଟି କାଢ଼ିକି ସଫା କରିବି, ତାପରେ ଡେ ୱାର୍କ ପୁରା ଫୁଲ୍ ଡେର ବାକି ଅଛି, ଦେଖିବା।
ଦେଖ, ସେଇଥିରେ ବି ପୋକ ଅଛି କି? ସେଇଥିରେ ବି ପୋକ ଅଛି କି ଦେଖ। ଏଇଥର କ'ଣ କରିବା କହିଲ? ଆମେ ବି କିଛିଟା ଜିନିଷ ଜାଣିପାରିଲେନି ନା ପ୍ରଥମ ଥର। ଏଇ ବାଲ୍ଟି ଗୁଡ଼ାରେ କଣା କରିବା କଥା ଡ୍ରେନିଂ ପାଇଁ ତାର ପାଣି। ତ ଆଜି ନା ଯୋଉ ଖାଲି କରିଲ, ତା ସେଇ ଯୋଉ ଏଇ ଗାମଲା ଗୁଡ଼ାକୁ କଣା କରିଦବା ଆଉ ଗୋଟେ ଗଛ ତାଥିରେ ରଖିବା ପୂର୍ବରୁ। ଆଉ ଏଇ ମାଟିକୁ ପୁରା 4-5 ଦିନ କନଷ୍ଟାଣ୍ଟ ଖରା ଦବା।
ଦେଇଦେବା।
ନିମ୍ବ ପତ୍ରକୁ ଖରା ଦେଇଦେଲନି ଟିକେ।
ଦେଇଦେବା, ଆଗ କରିଦେବ, ଏଠି ମାଟି ହେଇଯିବ ନା, ତାହେଲେ ତା ଉପରେ ପଡ଼ିବ ପୁଣି।
ହଁ, ଚେର ଅଛି ନା।
ଚଲ।
ଆଜି କେତେ ସାରା ପ୍ଲାଣ୍ଟର ଖାଲି ହେଇଯିବ। ହାଁ।
ଆଉ ସେ ତିନିଟା ଚାରିଟା ହେଇଗଲାଣି ନା, ବହୁତ ସାରା ମାଟି ବି ହବ, ଗଛ ବି ଦେଖିବା। ଏବେ ଯାହା ଲଗେଇବା ଆମ ଦେଶୀ ଗଛ ଲଗେଇବା।
ହଁ,
ଆରେ ବହୁତରୁ ମନେ ପଡ଼ିଲା, ଏ ତ ତିନିଟା ଚାରିଟା ହେଲା, ତୁ ବି ତ ମଗେଇଥିଲୁ ନା ଆହୁରି ବହୁତ ସାରା।
ମୁଁ ଅନଲାଇନ୍ ଆହୁରି ପ୍ଲାଣ୍ଟର ସବୁ ଅର୍ଡ଼ର କରିଛି।
ସେ ତ ବେଟର କଥା, ଏଥିରେ ତ ହୋଲ୍ କରିବାକୁ ପଡ଼ିବ, ସେଥିରେ ପୁରା ହୋଲ୍
ହୋଲ୍ ହେଇକି ଅଛି। ହଁ, ଆଉ ବି ବହୁତ ଗୁଡ଼ାଏ ଜିନିଷ ମୁଁ ଆଗରୁ ଘରେ ଏଇ ବର୍ଷେ ଭିତରେ ଘରେ ସଜାସଜି ପାଇଁ ଅନଲାଇନ୍ ଅଫଲାଇନ୍ ବହୁତ ସାରା ଜିନିଷ ଆଣିଥିଲି, କିନ୍ତୁ ସେତିକି ବେଳକୁ ବ୍ଲଗ୍ ରେଗୁଲାର ନଥିଲା, ତ ସେୟାର କରିନଥିଲି। ଏଣୁ ଏଣିକି ଯାହା ବି ଘର ପାଇଁ ସଜାସଜି ଜିନିଷ, ଯାହା ସବୁ ଡେକୋରେଟିଭ୍ ଜିନିଷ ଆଣିବି, ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ଏବେ ହଁ, ଏବେ ଘର ପାଇଁ କିଛିଟା ଜିନିଷ ଆସିଛି ଦୁଇ ତିନିଟା, ପରେ ଟିକେ ଆପଣମାନଙ୍କୁ ଦେଖେଇବି ସେଇଟା।
କାହାକୁ ଯଦି ଭଲ ଲାଗିବ ସେମାନେ ବି ଆଣିପାରିବେ। हम लोग पहाड़ी लोग हैं।
हम लोग पहाड़ी लोग हैं। ପାହାଡ଼ରେ ରହିବାର ଗୋଟେ ଯୋଉ ପାହାଡ଼ି ଇଲାକାରେ ଏରିଆରେ ରହିବାର ଯୋଉ ଇଚ୍ଛାଟା ମନରେ ଅଛି ତାହେଲେ।
ମାନେ ଯୋଉମାନେ ତଳେ ପ୍ଲେନରେ ରୁହନ୍ତି ସମତଳ, ଆମେ ତ ଉପରେ ପାହାଡି।
ଏତିକି ମାଟି ସବୁ ଖୋଳା ହେଇଛି, ଖୋଲା ହେଇଛି, ଖୋଳା ନା ଖୋଲା। ଏଇଠି ଗୋଟେ ଅଛି ଆହୁରି।
ସବୁଠୁ ସୁନ୍ଦର ଆଉ ଲସଲସିଆ ଲହ ଲହକା ଜୁଆଣି ଗଛ ହେଇଛି। ଲେଙ୍କା ଆଉ ତୁମେ କେତେ ଭଲ, ମୋ ଜୀବନ ଧନ୍ୟ ହେଇଗଲା ତମ ଭଳିଆ ସ୍ୱାମୀ ପାଇକି। କେମିତି କୋଉ ଜନ୍ମରେ କ'ଣ ପୁଣ୍ୟ କରିଥିଲି କେଜାଣେ, ତୁମକୁ ପାଇଛି ଏଇ ଜନ୍ମରେ।
ଶୁଣ, ବେଶୀ ହେଇଗଲା ଟିକେ।
କ'ଣ ବେଶୀ ହେଇଗଲାଣି?
ମାନେ ଅନ୍ କ୍ୟାମେରା ଟିକେ କଣ ଦରକାର କଣ ଅଛି ଯଦି କଣ ମତେ ଲାଗୁଛି କଣ ହେଲା?
ୟେସ୍। ସେ ଯୋଉ ମନି ପ୍ଲାଣ୍ଟ ଯୋଉ ନୁହଁ, ସେ ମନି ପ୍ଲାଣ୍ଟଟା ଯୋଉ ଡିଷ୍ଟିଲ ୱାଟର ବୋଟଲରେ ପଡ଼ିଛି, ସେଟାକୁ କାଟି ଦେଇକି ପୁରା ତାର ସେ ମାଟି ସହିତ ଧରିବ ଧରିବ।
ଧରିବନି,
ସେ କଳା କଳା ଥିରେ ରଖ, ସେଥିରେ କଣ ଅଛି? ହଁ, ଧରିବ, ଯେତିକି ଧରିବ ଧରିବ, ଦେଖିବା ନହେଲେ କ'ଣ କରିବା ଆଉ।
ଏ ଧରିବନି ଏଥିରେ,
ତମେ ଆଗେ କାଟୁନ, କାଟିକି ସେଇଥିରେ ପୁରେଇ ଦିଅ ହେଲା। ନା, ସେମିତି ନୁହଁ, ପୁରା ଖୋଲି ଧରିବ।
ଧରିବ ଧରିବ।
ମୁଁ ଜାଣିଛି ମାପ, ମୁଁ ଜାଣିଥିଲି ମାପ। ତୁମ ମାପରେ ହିଁ ତୁମେ ଆଣିଲ ଅନିଲର ଡ୍ରେସ୍ ବି, ସେଥିପାଇଁ ହେଲାନି।
ତୋ ମାପରେ ଆଣିଲି କହିଲି ବୋଲି ନା।
ହଁ, ପୁରା କାଟି ଦେଇକି ନୁହଁ, କାଟି ଦେଇକି
ମାନେ ଏଇଟା ଫାଷ୍ଟ ତା ପାଣି ଫୋପଡ଼ା ହେଲା, ତାପରେ ତାକୁ ୟୁଜ୍ କରାହେଲା, ତାପରେ ତାକୁ କଟା ହେଲା।
ଏତେ ଗାମଲା ନାଇଁ, ସେ ପ୍ଲାଷ୍ଟିକରେ କଣ ହଉଛି କହିଲ, ମାଟି ଗ୍ରୀନ୍ ପଡ଼ିଯାଉଛି, ଭଲ ଦେଖାଯାଉନି। ଏଡ଼େ ସୁନ୍ଦର ଲସଲସିଆ ଗଛଟା ଭଲ ଜାଗାରେ
ତୋର ଡିଷ୍ଟିଲ୍ ୱାଟର ସାଙ୍ଗରେ କଣ ତୋର ଦୁଶ୍ମନୀ ଅଛି?
ବହୁତ ସୁନ୍ଦର ଦେଖାଯାଉଛି। ଟ୍ରଷ୍ଟ ମି, କ୍ୟାମେରାରେ କେମିତି ଆସୁଛି ଜାଣିନି, କିନ୍ତୁ ରିଏଲରେ ବହୁତ ସୁନ୍ଦର ଦେଖାଯାଉଛି। Trust me, trust me, trust me. ପତ୍ର ନୁହଁ, ତାର ଚେର ପୁରା ଏମିତି ଗୋଲ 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 ବୁଲି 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 ସବୁଆଡ଼େ ଆଇଛି। ୱାଓ, ଯେତିକି ଓଭର ଯଦି ସଏଲ୍ ହେଇଯାଉଛି କାଟିଦେବ ହେଲା। ଲିଙ୍କା ବୋଉ ଗଛ ସବୁର କାମ କରିଦେଇକି ମାଟି ଫାଟି ଶୁଖେଇ ଦେଇକି ଟିକେ ଅଫିସ୍ କାମ କରୁଛନ୍ତି। ମୁଁ ଏଇଠି ଲାଗି ପଡ଼ିଲି ରୋଷେଇରେ। ଏପଟେ ଭାତ ବସେଇ ଦେଇଛି, ଆଜି ବି ପଖାଳ ଖାଇବୁ। ଭେଣ୍ଡି ଭଜା କରିବି, ଆଉ ଏଇଠି ଟିକେ ନିମ୍ବ କଢ଼ ରଖିଛି, ନିମ୍ବ କଢ଼ ଆଳୁ ଭାଜିବି। ଯାଉଛି ତାଙ୍କୁ ଟିକେ ଅଙ୍ଗୁର ଦେବି ଖାଇବାକୁ, ମୁଁ ବି ଖାଇବି, ତାଙ୍କୁ ଏକୁଟିଆ ଦେବି ନାହିଁ। ଲେଙ୍କାବୁ, କ୍ୟା କରିସ୍?
କାମ ଚାଲିଛି ରେ,
କ'ଣ?
କାମ ଚାଲିଛି।
ଆରେ ୟାର, କାମ ଚାଲିଛି।
ନା ନା ନା, ହଁ, ଏଇଟା not this.
ଇଏ ଲୋ, ପୁରା ଫେଲେଇକି ରଖିଛ ଚାରିଆଡ଼େ।
ହଁ,
ନିଅ ଅଙ୍ଗୁର ଖାଅ।
Thank you.
ଗରମ ଲାଗୁଛି ତମକୁ ବେଶୀ, ସବୁ ଖୋଲି ଖାଲି ଦେଇଦେଉଛ।
ବହୁତ ଗରମ ଲାଗୁଛି, ସେ କାମ ବାହାରକୁ କରିବାକୁ ଆସିଲା ପରେ ନା ବେଶୀ ଗରମ ଲାଗିଲା। ଚଲ
ଖାଇଦିଅ। ଆଉ ରଙ୍ଗ କେତେବେଳେ କରିବ କବାଟ? କହିଥିଲ ହୋଲି ଦିନ କରିଦେବ ବୋଲି, ହୋଲିର ନେକ୍ସଟ ଦିନ ପଳେଇ ଆସିଲି।
ଆଜି କରିବା, ସେଥିପାଇଁ ସେ ହଁ ଚାଲ।
କରିବ ତ?
ନା, ତୁ ବି ଖା, ତୁ ବି ଖା।
ଏଇଟା ଖାଅ। ହଁ, ମୁଁ ବି ଖାଇବି। ମୁଁ ଆସେ, ସେପଟେ କଡ଼େଇ ବସେଇକି ଆସିଛି, ଆସେ।
Hello friends, good afternoon. ମୁଁ କାମ ଦାମ ସାରିକି ରେଡ଼ି ହେଇଗଲି ଲଞ୍ଚ କରିବା ପାଇଁ। ଖରାବେଳ ହେଇଗଲାଣି, ତ ଏବେ ଯାଉଛି ଆଣିବା ପାଇଁ ଟିକେ ଦହି। ଆଜି ଦହି ପଖାଳ ହେବ। କାଲି ଖାଇବା ପିଇବା ଏପଟ ସେପଟ ଟାଇମିଂ ହେଇଥିଲା ହୋଲି ପାଇଁ, ତା ଦେହରେ ପୁଣି ପୁରୀ ଗାଧେଇକି ଆସିଲା ବେଳକୁ ଖାଇବା ଟାଇମ୍ ପୁରା ବିଗିଡ଼ି ଯାଇଛି। ଏବେ ଯାଇ ସେଥିପାଇଁ ଟିକେ ଆଣିବୁ ଦହି। ଆଇସ୍କ୍ରିମ୍ ଗୋଟେ କପ୍ ବାଲା ଦିଅନ୍ତୁ, ଭାନିଲା ନହେଲେ ବଟରସ୍କଚ୍। ବଡ଼ ହବ କି? ଏଇଟା କୋଉଟା ଭାନିଲା? ଆମର ଦହି, ଗୋଟେ ରାଶି ଲଡ୍ଡୁ ୱିଥ୍ ବାଦାମ ଆଣ୍ଡ ଆଇସ୍କ୍ରିମ୍। ଖାଇସାରିଲା ପରେ ରାଶି ଲଡ୍ଡୁ ମୁଁ ବି ଖାଇବି।
ରାତି ଲଡୁଟା ମୁଁ ଏବେ ଖାଇବି।
ଆଉ ଏଇଟା ବର୍ତ୍ତମାନ କିଏ ପ୍ରିନ୍ସେସ୍ ହାଣ୍ଡିଶାଳର ଫ୍ରିଜରେ ଥାଉ, ହେଲା, ପଛରେ ଦେଖିକି ଖାଇବା।
ଆଇସ୍କ୍ରିମ୍ ଖାଇ ଲଞ୍ଚ ପରେ ଖାଇବି ଆଇସ୍କ୍ରିମ୍।
ଓକେ। ଓଡି କ'ଣ କରୁଛୁ? ଭୋକ କଲାଣି।
ହ୍ୟାଲୋ, ମୁଁ ତ ଝାଳ
ଏ ମୁହଁ ଏଇଟା, ଏ କ'ଣ ଏ ମୁହଁରେ ଏତିକି ମାତ୍ର?
ଦେଖ ଏଇଠି ପାଖରୁ
ଭାଇ, ଓ ୱାଓ, ବଢ଼ିଆ ଦେଖାଯାଉଛି
ବଢିଆ ଦେଖାଯାଉଛି ନା।
ସତରେ।
ସେ ଯୋଉ କଣ ଆଇଟମ କଣ, ମୁଁ ଟିକେ କଥା ହେଇସାରେ, ମତେ ଟିକେ ଦେଖାଅ।
ଆଇଟମ୍ କ'ଣ ଆଜି?
ମୁଁ ସକାଳୁ କଥା ହେଇନି ନା।
କଥା ହେଇଯା।
ଆମ ହୋଲି କାଲି ବହୁତ ଭଲରେ କଟିଲା। ଆଶା କରୁଛୁ ଆପଣମାନଙ୍କର ବି ହୋଲି ବହୁତ ହି ସ୍ପେଶିଆଲ ହେଇଥିବ, ବହୁତ ଭଲରେ କଟିଥିବ। ଆପଣ ଆପଣଙ୍କର ଆତ୍ମୀୟ ସ୍ୱଜନ, ସାଙ୍ଗସାଥିମାନଙ୍କ ସହିତ ବହୁତ ପ୍ରେମରେ ଆଉ ସ୍ନେହ ସହକାରେ ହୋଲି ଖେଳିଥିବେ। ଆଉ ମୋର ଟିକେ ଟିକେ ଏବେ ବି ରଙ୍ଗ ଅଛି, କାଲି ରାତିରେ ବୋଧେ ଦେଖାଯାଉଛି।
ଦେଖାଯାଉଛି, ଦେଖାଯାଉଛି ପୁରା। ହଁ
ଏବେ ବି ଟିକେ ଟିକେ ରଙ୍ଗ ଅଛି, କିନ୍ତୁ ସେ ରଙ୍ଗ ଥାଉ, ଟିକେ ଟିକେ ହୋଲି ଭାଇବ୍ସ ରହିବ ନା ଯେତିକି ଦିନ ପର୍ଯ୍ୟନ୍ତ ଥିବ।
ହଁ, ଟିକେ
ତ ଆଜି
ଝିଅ ପିଲା ଟିକେ ରଙ୍ଗ ରହିଲେ ଭଲ।
ଓକେ, ନୋ ପ୍ରୋବ୍ଲେମ। ତ ଏବେ ଲଞ୍ଚ କରିଦେବା। ଆଉ ଲଞ୍ଚ କରି ସାରିଲା ପରେ ମୁଁ ଯୋଉ ଅନଲାଇନରେ ଅର୍ଡର କରିଥିଲି ଯୋଉ ହୋମ୍ ଡେକୋରେଟିଭ ଜିନିଷ, ସେଗୁଡ଼ା ଦେଖେଇବି।
ସେଟା ପରେ, ଫାଷ୍ଟ ଦେଖିଦବା, ଭୋକ କଲାଣି।
ହଁ, ଏବେ ହଁ, ମୁଁ ଆଜି ବନେଇଛି ପଖାଳ।
ଆଉ ପଖାଳ।
ଏଇଟା ହେଉଛି ଆଳୁ ଭଜା ଯେ ଏଇଥିରେ ନିମ୍ବ କଢ଼ ପଡ଼ିଛି। ଏଇଟା ଖାଇବାର କଲର କ'ଣ ଏମିତି ଦେଖାଯାଉଛି।
ଭେରି ନାଇସ୍, ଯାହା ବି ଦେଖାଯାଉଛି।
ଆଉ ଏଇଠି ହେଲା ପୁରା ସେତୁଆ ଦେଖାଯାଉଛି, ଦେଖିଲା ବେଳେ କେତେ ୟମି ଦେଖାଯାଉଛି।
ୱାଓ।
ଏଇଟା ହେଉଛି ଭେଣ୍ଡି ଭଜା, ଦହି ଟିକେ ଖାଇବ, ବଡ଼ି ଚକଟା ହବ, ପିଆଜ ପିଆଜ ପିଆଜ।
ପିଆଜ। ହଉ ଚାଲ, ପ୍ରିପେୟାର କର, ମୁଁ ତା ଭିତରେ ସେପଟେ ରେଡ଼ି କରିଦେଉଛି। ଓକେ, ଭୋକ କଲାଣି ବହୁତ ଜୋର, ୱେଟିଂ କରିହେବନି।
Okay,
Bye bye.
hello, good evening.
Good evening.
Good evening.
Good evening to all.
ମୁଁ ଟିକେ ଶୋଇପଡ଼ିଥିଲି, ଇଏ ତାଙ୍କର ବସିକି କାମ କରୁଥିଲେ। ଆଉ ଏଇ ଘରେ ଆମେ ଯେବେଠୁ ରହିଛୁ, ଛାତ ଉପରକୁ ଆମେ କେବେ ବି ଦିନ ବେଳା ଯାଇନୁ। ମାନେ ଦିନ ବେଳା ନଜାରା କେମିତି ଦେଖାଯାଏ, ପାଖ ପଡ଼ୋଶୀଙ୍କର ଏ ଘର ଫର ସବୁ କି ଯାହା ବି ହଉ ଦୃଶ୍ୟ କେମିତି ଦେଖାଯାଏ କେବେ ବି ଦେଖିନୁ। ସବୁବେଳେ ଇଏ ଅଫିସରୁ ଆଇଲା ବେଳେ ରାତିରେ ହିଁ ଯାଉ ତ।
ରାତିରେ, ଅଧା ରାତି ପୁଣି।
ହଁ, ତ ଏଇଥର ଆମେ ଦି ଜଣଙ୍କର ପ୍ଲାନ୍ ଥିଲା କି ଯୋଉଦିନ ଛୁଟି ଦିନ ଇଏ ଘରେ ରହିବେ, ଆମେ ଟିକେ ଛାତ ଉପରକୁ ଯିବୁ ବୁଲିବାକୁ। ତ ବାହାରୁ ଆଇସ୍କ୍ରିମ୍ ନେଇକି ଯିବା, ଆଉ ସେ ଯୋଉ ରାଶି ଲଡୁ,
ୟେସ୍, ପୁରା ଗଜବ ନା। ଚାଲ।
ଆମର ଆଇସ୍କ୍ରିମ୍ ପାର୍ଟି ହେବ ଛାତ ଉପରେ। ଚାଲୁ ଯିବା ଛାତ ଉପରେ ଦେଖା ହବ।
ହଁ,
ready?
I am fully ready.
ଆକୁ ନା ବାଟି
କାହାକୁ?
ଆକୁ।
ହଁ, ମହାରାଜ ଯିବେ ଆଉ ସିଂହାସନ ଯିବନି।
ଆରେ ଆରେ, ଏଇ ଲିଫ୍ଟ ଗୋଟେ ଏତେ ରାଗ ଲାଗେ, ଏଇଠୁ ଆସିବ ପୁରା ଜୋର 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 ଆଇବ, ଏଇଠି ଆସିଲା ବେଳକୁ ପୁରା ଚାଣ୍ଟି ପିମ୍ପୁଡ଼ିର ଗତିରେ। ମୁଁ ଆଗେ
ଦେଖିକି ଡରି ଯାଏ।
ରେ ମୁଁ ଯାଏ। ରେଡି।
इधर बैठ जाने का।
ବାପରେ, ସିକ୍ୟୁରିଟି ଭାଇ ଲିଫ୍ଟର।
କାଲି ଯେମିତି ସେ ଶୌଚାଳୟରେ।
ହଁ,
Welcome to ଛତ। आ जाओ।
ଆମ ଆପାର୍ଟମେଣ୍ଟର ଛୋଟ ସ୍ୱର୍ଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆକ୍ଚୁଆଲି ମତେ ବି, ଆମକୁ ବି ସ୍ୱାଗତ। ଆମେ ବି ଫାର୍ଷ୍ଟ ଟାଇମ୍ ଆସିଛୁ ଡେ ଟାଇମ୍ରେ। ୱାଓ, ହଁ, ସୂର୍ଯ୍ୟ ବି ଅସ୍ତ ହେବାକୁ ବସିଲେଣି।
ସୂର୍ଯ୍ୟାସ୍ତ
ଆରେ ବାପରେ, କେମିତି ପବନ ଦଉଛି ନା ଲେଙ୍ଗାଉ, ବଢିଆ ପବନ ଦଉନି?
ୟେସ୍, ବଢିଆ ପବନ ଦଉଛି।
ତମକୁ ତ ଡେଲି ଦେଖୁଛନ୍ତି, ଆଜି ଟିକେ ଦେଖେଇଦେବା ଆମ ଛାତ ଉପରୁ ଆମ ଘରର ଚାରିପାର୍ଶ୍ୱର ଦୃଶ୍ୟ।
କିଏ ଦେଖୁଛି? କାହାକୁ ଦେଖୁଛି?
ଫଟେଇଦେଲ।
ନୋ।
ଆକ୍ଚୁଆଲି ସେ ଯୋଉ ଆଇସ୍କ୍ରିମରେ ଯୋଉ ସ୍ପୁନଟା ଆସିନଥିଲା, ସେ ଦହି ଆଉ ଖୋଲିଲା ବେଳକୁ ସେ ସ୍ପୁନଟା ଦେଖିଲି ଯୋଉ ଉଡେନର, ସେଇଟାକୁ ମୁଁ କଣ କରିଛି କହିଲ, ବେସନ ହଳଦୀ ଆଉ ଦହି ଗୋଳେଇ ଦେଇଛି ସେଇଥିରେ।
ହୁଁ ହୁଁ
ମୋର ମନେ ହିଁ ନାହିଁ ଯେ ଏଇଟା ଆଇସ୍କ୍ରିମରେ ଦେଇଛି। ଚମଚ ଗୋଟେ ଯେମିତି ଦେଖିଲି ଭାରି ଖୁସିରେ, ଆରେ ମୁଁ ଏଇଥିରେ ଗୋଳେଇବି। ଦେଖନ୍ତୁ, ଏଇଟା ଆମ ଛାତ ଉପରୁ ଆମ ଚତୁଃପାର୍ଶ୍ୱର ଦୃଶ୍ୟ।
ଏଇନା ବର୍ତ୍ତମାନ ଖାଲି ଆମ ଦୁଇ ଜଣଙ୍କର ଖାଲି ସବୁ।
ଆମ ଦି ଜଣଙ୍କର ଛାତ। ହଁ, କେହି ଆସନ୍ତିନି, ଆମେ ହିଁ ଆସୁଛେ। ଆମେ ବି ଆସୁ ଲେଟ୍ ନାଇଟ୍ରେ। ଇଏ ଯେତେବେଳେ ଅଫିସ ସାରିକି ଆସିକି ଆମର ରୋଷେଇବାସ ଖାଇବା ପିଇବା ସାରିକି ଏଇଠି ଛାତ ଉପରେ ଆମର ଯୋଉ ଉପର ଅଙ୍କଲ ଘରେ ଗଛ ଲଗେଇଛନ୍ତି ମେଞ୍ଚେ ଖଣ୍ଡେ।
ଛଡ଼ାଟା ଉଡ଼େଇ ଫୋପାଡ଼ି ଦବ ଏଇଟା ମଞ୍ଜି ବୁଣିଲେ କି?
ଏଇଟା ହଁ, ଏଇଟା କଣ ନୂଆଟା ବାହାରି ନେଇ, ବାହାରିଲେ ଜଣା ପଡିବ
ଏଇଟା ମଞ୍ଜି ବୁଣିଲା ହବ।
ମଞ୍ଜି। ଏଇଟା ଧଳା ମନ୍ଦାର ତୁମର ସୁରି ବୁହେନ୍ତ ବଡ଼େ ସୁନ୍ଦର, ଧଳା ମନ୍ଦାର ତୁମର ସୁରୁ ବୁହେନ୍ତ ବଡ଼େ ସୁନ୍ଦର।
ଏଇଟା ମନ୍ଦାର, ଧଳା ମନ୍ଦାର, ଧଳା ମନ୍ଦାର। ହେ ଭଗବାନ,
ଏଇଟା ହେଲା ଭୃସୁଙ୍ଗ ପତ୍ର, ଭୃଙ୍ଗରାଜ। ଇଏ ଏଇଟା
କୋଉଟା ଭିନେଗରା? ଭୃସଙ୍ଗ ପତ୍ର ପରା।
ହଁ, ତ ଭୃଙ୍ଗରାଜ କୁହନ୍ତି ଯେ।
ଦେଖ, ଏଇଥିରେ ବି ସେ ପୋକ ହଉଛନ୍ତି ଏସବୁ।
ହଁ, ସେମାନେ ବହୁତ ଅଭଦ୍ର, ଦୁଶ୍ମନ ଦୁଶ୍ମନ। ଏଇଟା ଗୋଟେ କଣ ବଢିଆ କଲର ଫୁଲ, ଏଇଟା ବ୍ଲୁ କଲର ପୁରା।
ଏଇଟା ବା ଇଏ ଏତେରିକି
ତୁଳସୀ କା ପୌଧା, ଇଏ ଏଲୋଭେରା।
ଯୋଉଟା ଲତା ହେଇକି ମାଡ଼େ, କଣ ତାକୁ କହନ୍ତି?
ଆଉ ଏପଟେ ଟିକେ ଦେଖିଦେବା, ସେଇପଟେ ଲେଙ୍ଗା ବାବୁ ବୋଟଲ ଟିକେ ଧରିଲ, ଲେଙ୍ଗା ବାବୁ ଏ ବୋଟଲ ଟିକେ ଧର, ଆଉ ଏଇଟା ବି ଟିକେ ଧରିଥାଅ ପ୍ଲିଜ ପ୍ଲିଜ ପ୍ଲିଜ।
ଆଉ କଣ, ମୋର ତ ହାତ ଦିଟା ହିଁ ହାତ।
ଏତିକି ସେଇଠୁ ଟିକେ ଦୂରକୁ ଜୁମ୍ କରିବି। ହଁ, ସେଇଠୁ ଆଉ ଟିକେ ଜୁମ୍ କରି ବାହାରି ପାରିବିନି। ସେଇଠି ମୋର ରୁମ୍, ଆମେ ଯୋଉଠି ରହୁଥିଲୁ ରସୁଲଗଡ଼ରେ।
ସେ ଟାଙ୍କି ଦେଖାଯାଉଛି କି ପାଣି ଟାଙ୍କି?
ନା ନା, ଦେଖାଯିବନି, ଏତେ ବଡ଼ ବଡ଼ ବିଲ୍ଡିଂ ଅଛି, କୋଉଠି ଦେଖାଯିବ। ଏଇଟା ଏପଟେ ପୁରା ଚାରିଆଡ଼େ ଖାଲି କୋଠା ବିଲ୍ଡିଂ। ଏଇଟା ଗୋଟେ ବଡ଼ ଆପାର୍ଟମେଣ୍ଟଟା ପୁଣି ଆମ ସାଇଡ୍ରେ ହେଉଛି।
ପକେଇବନି ତ
ପବନ ଖତରନାକ ସତରେ। କଣ କରୁଛ ତମେ ମତେ? ସେମିତି ପିନ୍ଧିବାକୁ ହେଲେ ମତେ ଟିକେ ୱିଣ୍ଟର ପ୍ଲେସ୍ ଯିବାକୁ ପଡ଼ିବ। ବେକରେ ମୁଁ ପାଗଳା ହେଇଯିବି ଗରମରେ। ରଖିଦେବା ଚେୟାରରେ, ଆଇସ୍କ୍ରିମ୍ ବାହାର କର ଖାଇବା।
ନା, ଭଲ ଲାଗୁନି ବାହାର।
ତଣ୍ଟିରେ ମୁଁ ପବନ ଖାଇବି ଉପରକୁ ବୋଲି ଟିକେ ଆଇଛି, ତମେ ସେଇଠି ମତେ ଗୁଡ଼େଇ ଗାଡ଼େଇ ଦଉଛ।
पिघल जाएगा फिर।
ପୁରା ଟେଷ୍ଟି ଯାହାକୁ କୁହନ୍ତି। ଏମିତି ଖାଇବୁ।
Actually I hate chocolates and I hate ice cream. I hate ବୋଲି କହିବିନି, I don't like କହିପାରିବି। ମତେ ଚକୋଲେଟ୍, ଆଇସ୍କ୍ରିମ୍, ରୋଜ ଫ୍ଲାୱାର ଏତେ ଭଲ ଲାଗେନି ଯେମିତି ଝିଅମାନଙ୍କୁ ପସନ୍ଦ। ମତେ ମଝିରେ ମଝିରେ ବେଳେ ବେଳେ କଦବା କ୍ୱଚିତ ଇଚ୍ଛା ହୁଏ ଆଇସ୍କ୍ରିମ୍ ଖାଇବାକୁ। ବର୍ଷ ବର୍ଷ ମୁଁ ଚଳିଯାଏ ବିନା ଆଇସ୍କ୍ରିମ୍, ବିନା ଚକୋଲେଟ୍ରେ। ଆଉ ଫୁଲ ଭିତରେ ମୋତେ ମଲ୍ଲି ଫୁଲ ବହୁତ ପସନ୍ଦ, ବହୁତ ମାନେ ବହୁତ ପସନ୍ଦ। ଆଉ ମୁଁ ଦି ଜଣଙ୍କୁ ନା, ମୋତେ ରୋଜ ଫ୍ଲାୱାର ଏତେ ଭଲ ଲାଗେ। ଏବେ ଭଲ ଲାଗୁଛି ଟିକେ ଶୁଖିଲା।
ମତେ ମଲ୍ଲି ଫୁଲ ବାସ୍ନା, ମଲ୍ଲି ଫୁଲ ବାସ୍ନା ବଢିଆ ଲାଗେ।
ଆଉ don't take serious.
ମୁଁ ଏମିତି କଣ ପାଇଁ କରୁଛୁ?
Tasty. ମୁଁ ସବୁବେଳେ ଖାଇଲା ବେଳେ ଏମିତିଆ ଜିନିଷ, ଭାତ ଛଡା ଯାହା ଖାଇଲା ବେଳକୁ ମୋ ମୁହଁ ପୁରା କଦର୍ଯ୍ୟ। ମୁଁ କହିଲି ମତେ ଆଇସ୍କ୍ରିମ୍ ଭଲ ଲାଗେନି, ଲୋକଟା ପୁରା ମୋ କଥାକୁ ସିରିୟସଲି ନେଇଗଲେ, ଖାଇବାକୁ ବି ଦଉନାହାନ୍ତି। ଭଲ ଲାଗୁଛି ନା? ଏଇଟା ଫୋପାଡ଼ିବନି, ଏଇ ଡବାଟା ଫୋପାଡ଼ିବନି।
ବହୁତ ଟେଷ୍ଟି।
ଆମ ଟ୍ରାଭେଲ ଟାଇମରେ ବହୁତ ୟୁଜ୍ରେ ଆସେ।
ହୁଁ, କଣ ଗଛରେ ପାଣି ଦବୁ?
ୟେସ୍, ଅଙ୍କଲ କେତେବେଳେ ଆସିବେ ଦେଇଦେଲେ ଚଳିବ ନା।
ହଁ, ଦେଲେ ଦେଇଦେଲେ ଚଳିବ ନା?
ହଁ,
ସବୁଦିନ ନା ଆଜି ଦିନିକିଆ ପାଇଁ?
ଗଛ ତ ସମସ୍ତଙ୍କର ନା, ଯେତେବେଳେ ସୁବିଧା ପାଇବେ, ସୁଯୋଗ ପାଇବେ।
ହୁଁ, ତାଙ୍କଠୁ ବେଶୀ ଅକ୍ସିଜେନ ତ ଆମେ ନଉଥିବା।
ଆରେ ୟାର,
ଆରେ ୟାର, ନଡ଼ିଆ। ହଁ ବାବା, ଲାଲ ମନ୍ଦାର।
ଲାଲ ମନ୍ଦାର ପାଡ଼ି ଦେଇଛି, ଧଳା ମନ୍ଦାର।
ଅଳ୍ପ ଅଳ୍ପ
ନାଇଁ, ଏରା ଖରା ଉପରେ ଅଛି, ଛାତ ଉପରେ ଚଳିବ।
ଚଳିବ।
ଆମେ ଏବେ ସନ୍ଧ୍ୟାରେ ଟିକେ ବାହାରିଗଲୁ ମାର୍କେଟ ଯିବା ପାଇଁ। ଆକ୍ଚୁଆଲି ମୋର ଯୋଉ ଗ୍ରାଇଣ୍ଡରର ଏଇ ଜାରର ରବରଟା ଛିଣ୍ଡି ଯାଇଛି ମାଜିଲା ବେଳକୁ। ସବୁବେଳେ ମୁଁ ଧୋଇଲା ବେଳକୁ ଟାଣି ଦେଇକି ଏଇଟା ସବୁ ସଫା କରି ଏଠି ଏ ମସଲା ସବୁ ରହିଯାଇଥାଏ, ତ ତାକୁ ଧୋଇ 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 ସେ ପୁରା କଟିଯାଇଛି। ଆକୁ ଟିକେ ତାର କାମ କରିକି ଆଣିବା ଯଦି।
ତା କଲର ଲାଗିବ ବେକର।
ହଁ, ଆଉ ଯଦି କ'ଣ ପନିପରିବା ଦେଖିବା, ଆଜି ତ ହାଟ ବାରି, ଦେଖିକି ନେଇକି ଆସିବା।
ହୁଁ ହୁଁ, ବାହାରିବ।
ଚାଲ ଯିବା। ମୋତେ କାଲିଠୁ ଏତେ ସ୍ୱେଟିଂ ହେଉଛି, ମାନେ ପୁରା ଭୟଙ୍କର ଗରମ। ଏମିତିରେ ତ ହୁଏ,
ହୁଁ, ଚଳିବ, ଭଲ ଅଛି।
ଚଳିବ, ଭଲ ଅଛି। ହାଟ ବି ସରିଗଲା, ପନିପରିବା ବି କିଛି ଆସିଗଲା। ପୋଇ ବହୁତ ଦିନ ପରେ ପାଇଲି। ପାଇଲି କ'ଣ ମିଳୁଥିଲା, କିନ୍ତୁ ଭଲ ପୋଇ ପାଇଲୁ, ଦେଖିଲୁ ବୋଲି ଆଣି ପକେଇଲୁ।
ଭଲ ପୋଇ ପାଇଲେ ବି।
ପୋଇ ବେସର କରିବା,
ହୁଁ, ଏଇଟା ମତେ ଲାଉଟା ନା ବହୁତ ବଢିଆ ଲାଗିଲା।
ଲାଉ ଗୋଟେ ଦେଶୀ ଲାଉ କି ଲାଉ ସନ୍ତୁଳା କରିବା।
ହଁ,
ଆଉ ଯୋଉ କାମ ପାଇଁ ଆକ୍ଚୁଆଲି ଆସିଥିଲୁ, ଗ୍ରାଇଣ୍ଡରର କାମ ବି ଆମର ଖତମ।
ହେଇଗଲା।
ଏଠି କାକୁଡ଼ି ରହିଯାଇଛି।
All success, all success.
ଆଁ, ସବୁ କାମ ହେଇଗଲା। ଆଉ ଲେଙ୍ଗା ବାବୁଙ୍କର ଗୋଟେ ଜିନିଷ ନୋଟିସ୍ କରିଛନ୍ତି, ଲେଙ୍ଗା ବାବୁ ଚୁଟି କାଟି ଦେଇଛନ୍ତି। ଭଲ ଦେଖାଯାଉଛ, ମାନେ ବେଶୀ କମ୍ କରିନ, ଠିକ ଅଛି।
ହଁ, ଠିକ ଅଛି ନା?
ଚାଲ ଯିବା।
ଖରାଦିନ ଆସିଲେ ଟିକେ ଗରମ ବି ହବ ନା, ହାଲକା କରିଦେଲେ ଟିକେ ଭଲ ଲାଗିବ।
ହଁ, ଭଲ ଭଲ, ଠିକ କଲ, କାଟିଦେଲ। ଆଉ ଗୋଟେ ମୋର ବିନ୍ଦି।
ବାହାରିବା ଯେ ଗୁଟି ସେଟା ନେଇ ଆସିବା ନା।
ଆଜ୍ଞା, କୋଉଟା? ହଁ, ଚାଲ। ଇଏ ରିଟା ବାଲା ସାମ୍ପୁ ବି ଆଣିଦବ ହେଲା। ହାଟରୁ ଆସିକି ଘରେ ପହଞ୍ଚିଗଲୁ। ଏବେ ଯାଉଛି ମୁଁ ଡିନର ପ୍ରିପାରେସନ୍ କରିବି। ଆଉ ଗୋଟେ ଜିନିଷ କ୍ଷମା ଚାହିଁବି, ମୁଁ କହିଥିଲି କି ଆପଣମାନଙ୍କ ସହିତ ଅନଲାଇନ୍ରୁ ଯେଉଁ ସବୁ ପ୍ରଡ଼କ୍ଟ ମୋର ଆସିଥିଲା ସେୟାର କରିବି, ଦେଖେଇବି ବୋଲିକିନା, କିନ୍ତୁ ଅଲଗା କାମରେ ଟିକେ ବ୍ୟସ୍ତ ରହିଗଲି, ତ ଦେଖେଇ ପାରିଲିନି। ଏଇ ବ୍ଲଗ୍ରେ ଯଦି ଦେଖେଇବି, ଏ ଭିଡ଼ିଓରେ, ଭିଡ଼ିଓଟା ବହୁତ ହି ଲମ୍ବା ହେଇଯିବ। ତ ପକ୍କା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆହୁରି ବି କିଛିଟା ଜିନିଷ ମୋର ଆସିବାର ଅଛି, ଏକାଥରକୁ ମିଶେଇକି ଦେଖେଇବି।
ଠିକ।
ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଆଉ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିବେ, ଯେତେବେଳେ ବି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ କମେଣ୍ଟ ମାଧ୍ୟମରେ ଯଦି ଆପଣଙ୍କର କିଛି କୌଣସି ବି ଟାଇପ୍ର ଭିଡ଼ିଓ କି ବ୍ଲଗ୍ ଦେଖିବାର ଅଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ଜରିଆରେ ଜଣାଇ ପାରିବେ। ଆମେ ଚେଷ୍ଟା କରିବୁ ସେଇ ରିଲେଟେଡ୍ ଭିଡ଼ିଓ ଆଣିବା ପାଇଁ। ଆଜି ପାଇଁ ରହିଲୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, bye bye.
Good night.